ଆଜି ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଯାହା ଚର୍ଚ୍ଚା ହେଉଛି, ପାଖାପାଖି ତିନି ରାଜ୍ୟରେ ଏନଡିଏ ନେତୃତ୍ୱାଧୀନ ବିଜେପିକୁ ବଡ଼ ବିଜୟ ହାସଲ ହେବ। ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା ଭିତରେ ସବୁଠୁ ରୋଚକ ହେଉଛି ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ନିର୍ବାଚନ। ଗୋଟିଏ ପଟେ ବଙ୍ଗରେ ବିଜେପିର ବାଜିକୁ ନେଇ ବିଜେପି ଶିବିର ବେଶ ଉତ୍ସାହିତ ହୋଇପଡ଼ିଛି। ସେହିପରି ତାମିଲନାଡୁରେ ଏମକେ ଷ୍ଟାଲିନକୁ ପଛରେ ପକାଇ ବିଜୟଙ୍କ ଟିଭିକେ ପାର୍ଟି ଆଗେଇ ଚାଲିଛି। ଏହା ବ୍ୟତୀତ କେରଳକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ରାଜ୍ୟରେ, ଆସାମ ଏବଂ ପୁଡୁଚେରୀରେ ବିଜେପି ଆଗୁଆ ରହିଥିବା ଟ୍ରେଣ୍ଡରୁ ଜଣାପଡ଼ୁଛି। ଏବେ ସୁଦ୍ଧା ସରକାରୀ ଫଳାଫଳ ଘୋଷଣା ନ ହୋଇଥିଲେ ସୁଦ୍ଧା ଯାହା ଆକଳନ କରାଯାଉଛି, ବେଶ ରୋଚକ ରହିଛି ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ନିର୍ବାଚନ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ଯେତେବେଳେ ତାମିଲନାଡୁରେ ଷ୍ଟାଲିନଙ୍କ ବିଜୟକୁ ନେଇ ଆରମ୍ଭରୁ ଚର୍ଚ୍ଚା ହେଉଥିଲା, ସେତେବେଳେ ବିଜୟଙ୍କ ବିଜୟ ନେଇ କେମିତି ସବୁ ଗଣିତ ଭୁଲ ହୋଇଗଲା? 234 ବିଧାନସଭା ଆସନ ବିଶିଷ୍ଟ ତାମିଲନାଡୁରେ ଆଗୁଆ ରହିଛି ବିଜୟଙ୍କ ପାର୍ଟି ଟିଭିକେ। ଯାହା ଏବେର ଟ୍ରେଣ୍ଡ କହୁଛି, ବିଜୟ ମ୍ୟାଜିକ୍ ନମ୍ବର 118କୁ କ୍ରସ୍ କରି ଆଗେଇ ଚାଲିଛନ୍ତି। ତେବେ କିଛି ମାସ ପୂର୍ବେ ବିଜୟଙ୍କ ରାଲିରେ ଅନେକ ଫ୍ୟାନ୍ସଙ୍କ ମୃତ୍ୟୁ ଘଟିବା ପରେ ବି ବିଜୟଙ୍କ ପ୍ରତି ଭଲ ପାଇବା ଏବଂ ସମର୍ଥନ କମିନଥିବା ଜଣାପଡ଼ୁଛି। ଯଦିଓ ଦୁଇଟି ବିଧାନସଭା ଆସନରେ ବିଜୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେହି ଦୁଇଟି ଆସନରେ ମଧ୍ୟ ବିଜୟ ବାଜି ମାରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଜେପି ଏଆଇଡିଏମ୍କେ ସହ ଏବଂ କଂଗ୍ରେସ ଡିଏମ୍କେ ସହ ମେଣ୍ଟ କରିଥିଲେ ସୁଦ୍ଧା ଏକାକୀ ଲଢ଼ିବାକୁ ସାହସ ଜୁଟାଇଛନ୍ତି ବିଜୟ। ତେବେ ବିଜୟ ନିଜକୁ ସିଂହ ସହ ତୁଳନା କରିଥିଲେ। କଂଗ୍ରେସ ଏବଂ ବିଜେପି କରିଥିବା ମେଣ୍ଟ ସାଥିରେ ନ ରହି ଏକାକୀ ସମସ୍ତ ବିଧାନସଭା ଆସନରେ ପ୍ରାର୍ଥୀ ଦେଇଥିଲା ବିଜୟଙ୍କ ଦଳ ଟିଭିକେ। ତେବେ ଅଭିନେତା ବିଜୟଙ୍କ ବଡ଼ ବିଜୟ ଏଥର ଦେଖିବ ତାମିଲନାଡୁ, ଆଉ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।